କୋହଲିଙ୍କ ପାଇଁ ମ୍ୟାଚ୍ ହାରିଲା ଭାରତ। ଅସନ୍ତୁଷ୍ଟ ହୋଇ ଭୁବନେଶ୍ୱର କୁମାର ଦେଲେ ବଡ଼ ପ୍ରତିକ୍ରିୟା। ପର୍ଥରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତକୁ 5 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରିଥିଲା। କେବଳ ସୂର୍ଯ୍ୟକୁମାର ଯାଦବ 40 ବଲରେ 66 ରନ୍ କରିଥିଲେ। ଏହା ବଳରେ ଭାରତ ଦକ୍ଷିଣ ଆଫ୍ରିକା ସାମ୍ନାରେ 134 ରନର ଟାର୍ଗେଟ ରଖିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 8 ୱିକେଟ ହରାଇ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚରେ ଭାରତୀୟ ଖେଳାଳିମାନେ କ୍ୟାଚ୍ ଛାଡ଼ିଥିଲେ। ଭାରତର ପରାଜୟର ଏହା ହେଉଛି ଏକ ମୁଖ୍ୟ କାରଣ। ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଭୁବି କହିଛନ୍ତି ଯେ ଯଦି ଇଡେନ୍ ମାର୍କରମଙ୍କ କ୍ୟାଚ୍ ଛାଡ଼ି ନଥାନ୍ତେ ଏବଂ ଦୁଇଟି ରନ୍ ଆଉଟ୍ ସୁଯୋଗ ହାତଛଡ଼ା କରିନଥାନ୍ତେ, ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫଳାଫଳ ଭିନ୍ନ ହୋଇଥାନ୍ତା। ଯେତେବେଳେ ମାର୍କରମ 35 ରନରେ ଥିଲେ, ବିରାଟ କୋହଲି ତାଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହି ବ୍ୟାଟ୍ସମ୍ୟାନ୍ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ 52 ରନ୍ ସଂଗ୍ରହ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକାକୁ 5 ୱିକେଟରେ ଜିତିବାରେ ସାହାଯ୍ୟ କରିଥିଲେ। ଏହା ବ୍ୟତୀତ ଭାରତ ଦୁଇଟି ରନ୍ ଆଉଟ୍ ସୁଯୋଗ ମଧ୍ୟ ହାତଛଡ଼ା କରିଥିଲା। ମ୍ୟାଚ୍ ପରେ ଭୁବନେଶ୍ୱର କୁମାର କହିଛନ୍ତି ଯେ ଯଦି ଆମେ କ୍ୟାଚ୍ ଛାଡ଼ି ନଥାନ୍ତେ, ଫଳାଫଳ ଭିନ୍ନ ହୋଇଥାନ୍ତା। କ୍ୟାଚ୍ ନେଇ ମ୍ୟାଚ୍ ଜିତାଯାଏ ଏବଂ ଯଦି ଆମେ ସେହି ସୁଯୋଗ ଗୁଡ଼ିକୁ ହାତେଇ ଦେଇଥାନ୍ତୁ, ଏହା ଏକ ପରିବର୍ତ୍ତନ ଆଣିଥାନ୍ତା। ଆପଣଙ୍କୁ କହିବା ଯେ ଟି-20 ବିଶ୍ୱକପ୍ 2022ରେ ଭାରତର ଭଲ ଆରମ୍ଭ ହୋଇଥିଲା। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ଏହାପରେ ନେଦରଲାଣ୍ଡ ବିପକ୍ଷରେ 56 ରନରେ ବିଜୟ ହାସଲ କରିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ଦଳ ସାମ୍ନାରେ ଭାରତ 5 ୱିକେଟରେ ପରାସ୍ତ ହୋଇଥିଲା। ଭାରତକୁ ଆଉ ଦୁଇଟି ଗ୍ରୁପ ମ୍ୟାଚ୍ ଖେଳିବାକୁ ପଡ଼ିବ। ବୁଧବାର ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହାପରେ ଭାରତ ଜିମ୍ବାୱେ ସହିତ ମ୍ୟାଚ୍ ଖେଳିବ।